ନମସ୍କାର ପିଲାମାନେ, ଆଜି ଆମେ ଭିଟାମିନ୍ ବିଷୟରେ ପଢ଼ିବା। କ'ଣ? ଭିଟାମିନ୍ ବିଷୟରେ ପଢ଼ିବା। ଦଶମ ଶ୍ରେଣୀ ଜୀବବିଜ୍ଞାନର ପୋଷଣ ଅଧ୍ୟାୟର ଭିଟାମିନ୍ ବିଷୟରେ ପଢ଼ିବା। ଚାଲନ୍ତୁ ପଢ଼ିବା। ଭିଟାମିନ୍ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଏହାର ଅର୍ଥ କ'ଣ? ଏନଜାଇମ୍ ସାହାଯ୍ୟରେ ହିଁ ସେଇ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଆମ କୋଷରେ ହୋଇଥାଏ। ଭିଟାମିନ୍ ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଏହାର ଅର୍ଥ କ'ଣ? ଭିଟାମିନ୍ର ଉପସ୍ଥିତି ବିନା ଆମର ସେ ସମସ୍ତ ପ୍ରକାର ପ୍ରକ୍ରିୟା, ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇପାରିବ ନାହିଁ। କ'ଣ ଦରକାର ଆମକୁ ସେ ସମସ୍ତ ପ୍ରକାର ପ୍ରକ୍ରିୟାକୁ ସୁଚାରୁ ରୂପେ ଚଳାଇବା ପାଇଁ? ଭିଟାମିନ୍ ଦରକାର। ଠିକ୍ ଅଛି। ତ ଭିଟାମିନ୍ର ଉପସ୍ଥିତିରେ ହିଁ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ ଏବଂ ଆମର କୋଷରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରକ୍ରିୟା ହୋଇଥାଏ। ସେ ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଆଚ୍ଛା ପିଲାମାନେ, ଯଦି ଆମ ଶରୀରରେ ଭିଟାମିନ୍ ଅଭାବ ହୋଇଯାଏ, କ'ଣ ଭିଟାମିନ୍ ଅଭାବ ହୋଇଥାଏ, ତେବେ ଆମକୁ କ'ଣ ହେବ? ଆମ ଶରୀରରେ ଯଦି ଭିଟାମିନ୍ର ଅଭାବ ହେବ, ତେବେ ଆମକୁ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ଏଥିରୁ ଆମେ କ'ଣ ଜାଣିଲେ ଯେ ଭିଟାମିନ୍ ଅଭାବ ହେଲେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଆଚ୍ଛା ପିଲାମାନେ, ଶାଗ, ପନିପରିବା ଓ ଫଳ, ଶାଗ, ପନିପରିବା ଓ ଫଳରୁ ଆମକୁ କି ପ୍ରକାର ଭିଟାମିନ୍ ମିଳେ ଆପଣମାନେ ଜାଣିଛନ୍ତି? ଯେ ଶାଗ, ପନିପରିବା, ଫଳରୁ ଆମକୁ ଜଳରେ ଦ୍ରବଣୀୟ ଭିଟାମିନ୍ ମିଳିଥାଏ। ଶାଗ, ପନିପରିବା, ଫଳ ଆଦିରୁ ଜଳରେ ଦ୍ରବଣୀୟ ଭିଟାମିନ୍ ମିଳିଥାଏ। ଆପଣମାନଙ୍କ ଯଦି ପ୍ରଶ୍ନ ଆସିବ ଯେ ଶାଗ, ପନିପରିବା, ଫଳରୁ କି ପ୍ରକାର ଭିଟାମିନ୍ ଆସି ମିଳିଥାଏ ଆମକୁ, ତା ହେଉଛି ଉତ୍ତର ହେଉଛି ଜଳରେ ଦ୍ରବଣୀୟ ଭିଟାମିନ୍। ସେହିପରି ପ୍ରାଣୀଜ ଚର୍ବି ବା ଉଦ୍ଭିଦ ଜାତ ତେଲରୁ, ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ଆମକୁ କେଉଁ ପ୍ରକାରର ଭିଟାମିନ୍ ମିଳିଥାଏ? ଆମକୁ ପ୍ରାଣୀଜ ଚର୍ବି ଓ ଉଦ୍ଭିଦ ତେଲରୁ କି ପ୍ରକାର ଭିଟାମିନ୍ ମିଳିଥାଏ? ତାହା ହେଉଛି ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍। ଯଦି ପ୍ରଶ୍ନ ଆସିବ ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ଆମକୁ କେଉଁଥିରୁ ମିଳିଥାଏ, ତାର ଉତ୍ତର ହେଉଛି ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ। ବର୍ତ୍ତମାନ ପିଲାମାନେ, ଆମେ ଏଇ ଯେଉଁ ଭିଟାମିନ୍ରୁ ଆସୁଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ପ୍ରଶ୍ନ ଦେଇଛି, କେଉଁ ପ୍ରକାର ଭିଟାମିନ୍ ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ? ଆପଣମାନେ ପୂର୍ବରେ ପଢ଼ିଲେ ଯେ କ'ଣ ପଢ଼ିଲେ ଯେ ଶାଗ ପନିପରିବାରେ କି ପ୍ରକାରର, ଶାଗ, ପନିପରିବା, ଫଳରୁ ଆଦିରୁ କି ପ୍ରକାରର ଭିଟାମିନ୍ ଆମକୁ ମିଳିଥାଏ? ଅପସନ୍ ଦେଇଛି, ଚର୍ବିରେ ଦ୍ରବଣୀୟ ଭିଟାମିନ୍ ମିଳିଥାଏ, ନା ଜଳରେ ଦ୍ରବଣୀୟ ଭିଟାମିନ୍ ମିଳିଥାଏ, ନା ଉଭୟ ଏ ଓ ବି ଭିଟାମିନ୍ ମିଳିଥାଏ, ନା ଉପରୋକ୍ତ କୌଣସି ନୁହେଁ। ତ ଆପଣମାନେ ଉତ୍ତର ଦିଅନ୍ତୁ ଯେ ଶାଗ, ପନିପରିବା ଓ ଫଳ ଆଦିରୁ କେଉଁ ପ୍ରକାରର ଭିଟାମିନ୍ ଆମକୁ ମିଳିଥାଏ? କେଉଁ ପ୍ରକାର ଭିଟାମିନ୍? ଆପଣମାନେ ଠିକ୍ କହିଛନ୍ତି, ଶାଗ, ପନିପରିବା ଓ ଫଳ ଆଦିରୁ ହଁ ଜଳରେ ଦ୍ରବଣୀୟ ଭିଟାମିନ୍ ମିଳିଥାଏ। ଏହାର ସଠିକ୍ ଉତ୍ତର ହେଉଛି ଜଳରେ ଦ୍ରବଣୀୟ ଭିଟାମିନ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ପ୍ରକାର ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ? ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ କେଉଁ ପ୍ରକାର ଭିଟାମିନ୍ ମିଳିଥାଏ? ଆପଣମାନେ ଉତ୍ତର ଦିଅନ୍ତୁ। ଅପସନ୍ ଏ ଦେଇଛି, ଚର୍ବିରେ ଦ୍ରବଣୀୟ ଭିଟାମିନ୍ ମିଳିଥାଏ, ନା ଜଳରେ ଦ୍ରବଣୀୟ ଭିଟାମିନ୍ ମିଳିଥାଏ, ନା ଉଭୟ ଏ ଓ ବି, ନା ଉପରୋକ୍ତ କୌଣସି ନୁହେଁ? ତ ଆପଣମାନେ ଉତ୍ତର ଦିଅନ୍ତୁ। ହଁ, କେଉଁ ପ୍ରକାର ଭିଟାମିନ୍ ପ୍ରାଣୀଜ ଚର୍ବି ଓ ଉଦ୍ଭିଦଜାତ ତେଲରୁ ମିଳିଥାଏ? ହଁ, ଆପଣମାନେ ଠିକ୍ ଉତ୍ତର ଦେଉଛନ୍ତି ଯେ ଚର୍ବିରେ ଦ୍ରବଣୀୟ ଭିଟାମିନ୍। ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ, ଚର୍ବିରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ହଁ ପିଲାମାନେ, ଆପଣମାନଙ୍କୁ ଯଦି ଆମର ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତ ଆପଣମାନେ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ, ସାଙ୍ଗମାନଙ୍କ ସହିତ ଏଇ ଯେଉଁ ଭିଡ଼ିଓକୁ ସେୟାର କରନ୍ତୁ। ଠିକ୍ ଅଛି ପିଲାମାନେ, ଆଗାମୀ ପାଠ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ଏବଂ thanks for watching.